ଦୋକାନରେ କାମ କରୁଥିଲେ ସମ୍ବଲପୁର ଜୁଜୁମରା ମୁଣ୍ଡେଇ ଖଲିଆପାଲିର ରୋହିତ ଛୁରିଆ। ହେଲେ ଲକଡାଉନ ଯୋଗୁଁ ଦୋକାନ ବନ୍ଦ ହେବା ଫଳରେ ବେରୋଜଗାର ହୋଇ ଘରେ ବସିଲେ। ମାତ୍ର ତାଲା ବନ୍ଦ ଭିତରେ କେବଳ ଘରେ ନ ବସି କିଛି କରି ଦେଖାଇବେ, ଏହି ଆଶା ତାଙ୍କୁ ଆତ୍ମନିର୍ଭରଶୀଳ କରିଛି। ଅଦରକାରୀ ବୁଢ଼ାପଟା, ବାଉଁଶ, ପ୍ଲାଷ୍ଟର ପ୍ୟାରିସ୍ ଏବଂ ଅଖାରୁ ବିଭିନ୍ନ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ତିଆରି କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏଗୁଡ଼ିକ ବ୍ୟବହାର କରି ସେ ଫୁଲଦାନୀ, ମୋବାଇଲ ଷ୍ଟାଣ୍ଡ ତିଆରି କରି ସମସ୍ତଙ୍କ ମନ ଜିଣିଛନ୍ତି। ଘରେ ବେକାର ବସିଥିବା ସମୟରେ ତାଙ୍କ ମନକୁ କିଛି ଏଭଳି କରିବାର ଉପାୟ ଆସିଥିଲା। ୟୁଟ୍ୟୁବରୁ ଏହା ତିଆରି କରିବାର କୌଶଳ ଶିଖି ଏବେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରୁଛନ୍ତି।
ମଝିରେ ମୁଁ କାମ କରୁଥିଲି ଆଉ ତାପରେ ଲକଡାଉନ୍ ହେଲା। ଲକଡାଉନରୁ ଯେତେବେଳେ ୟୁଟ୍ୟୁବରେ ମୁଁ ଦେଖିଲି ଭିଡ଼ିଓ ଗୁଡ଼ାକ, ମୋତେ ଟିକେ ଭଲ ଲାଗିଲା। ସେଇ ଜିନିଷଟା ମୁଁ କରିପାରିବି କି ନାହିଁ ବୋଲି ସେଇଟା ଚେଷ୍ଟା କଲି। ଆଉ ସେ ଜିନିଷ ଗୁଡ଼ାକ ମୁଁ ଯୋଗାଡ଼ କରିକି, ମାନେ ସବୁ ଦୋକାନରୁ ବୁଢ଼ାପଟା ହେଲା, ଯୋଗାଡ଼ କରିକି ମୁଁ ଆଣିକି ଘରେ ସେଇଟା ତିଆରି କଲି।
ତେବେ ନିଜେ ଏହି କାମ ଶିଖିବା ସହ ନିଜ ଭଉଣୀକୁ ମଧ୍ୟ ଏହି କାମ ଶିଖାଉଛନ୍ତି ରୋହିତ। ତାଙ୍କ ଭଉଣୀ ତାଙ୍କୁ ଏହି କାମରେ ସହଯୋଗ ବି କରୁଛନ୍ତି। ଆଗକୁ ସ୍ଥିତି ସ୍ୱାଭାବିକ ହେଲେ ସେ ତିଆରି କରିଥିବା ଜିନିଷର ବ୍ୟବସାୟ ଆରମ୍ଭ କରିବେ ବୋଲି କହିଛନ୍ତି।
ବେପାର ସାର୍ ଏବେ କିଛି ନାହିଁ। ଏବେ ଖାଲି ମାନେ ଜିନିଷ ଗୁଡ଼ାକ ମୁଁ ତିଆରି କରିଛି, ମୋ ପାଖରେ ଷ୍ଟକ୍ ଅଛି। ମାର୍କେଟକୁ ମୁଁ ଯାଇନି। ଯିବି ସାର୍, ଲକଡାଉନ୍ ଖୋଲିଲା ପରେ ମାର୍କେଟରେ ଶୋ କରିବି ଆଉ ସେଟା ବଜାରରେ ବିକ୍ରି କରିବି।
ଯେତେବେଳେ ଲକଡାଉନ ଚାଲିଥିଲା, ସେତେବେଳେ ଦେଖାଯାଇଥିଲା କିଛି ଜଣ ବୋରିଂ ହେଉଥିବା ଘରେ କଥା କୁହାଯାଉଥିଲା, ଘରୋଇ ହିଂସା ବୃଦ୍ଧି ପାଉଥିଲା। ଯେଉଁମାନେ କି ଲକଡାଉନକୁ ଭରପୁର ଉପଯୋଗ କରିଛନ୍ତି ଆଉ ଆଗାମୀ ଦିନରେ ଲକଡାଉନ ଯୋଗୁଁ ନୂତନ କାରବାର ମଧ୍ୟ କରିବା ସମ୍ଭାବନା ଦେଖାଦେଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।